Rajat, the story maker. Every sunset holds a story yet to be told.
ମା, ମା, ଦେଖିବା ଆସ ଗୋଟେ ବଢିଆ ଜିନିଷ।
କଣ ହେଲା ପାୟଲ, ଏତେ ଜୋରରେ ପାଟି କରୁଛୁ କାହିଁକି?
ଦେଖିଲ ମା, ଆମେ କିଛି ଦିନ ତଳେ ଯୋଉ ବାଇଗଣ ଗଛ ଲଗେଇଲେ, ସେଥିରେ କେତେ ସୁନ୍ଦର ଫଳ ଧରିଛି।
ଆରେ ବାহ, ସତେ ତ, ଆମ ଗଛରେ ଅନେକ ଗୁଡ଼ିଏ ବାଇଗଣ ଧରିଛି। ଏସବୁ ତୋ ପରିଶ୍ରମର ଫଳ ପାୟଲ। ତୁ ଯଦି ପ୍ରତିଦିନ ଗଛରେ ପାଣି ଦେଇ ନଥାନ୍ତୁ, ତାହେଲେ କଣ ଗଛରେ ଏତେ ଗୁଡ଼ିଏ ବାଇଗଣ ଧରିଥାନ୍ତା?
ଯେ ଆମ ଗଛରୁ କିଛି ବାଇଗଣ ତୋଳି ତରକାରୀ ରାନ୍ଧିକି ଖାଇବା।
ନା ପାୟଲ, ଆଗ ଆମେ ଖାଇବାନି। ଏଇଟା ଆମ ଗଛରେ ପ୍ରଥମ ଫଳ ଧରିଛି। ମୁଁ ତୋଳି ଦଉଛି, ତୁ ନେଇଯା। ଆମ ଗାଁ ମନ୍ଦିର ପାଖରେ ଗାଈମାନେ ଚରୁଥିବେ, ତାଙ୍କୁ ଆଗ ଖାଇବାକୁ ଦବୁ।
ଠିକ ଅଛି ମା, ତମେ ତୋଳି ଦିଅ, ମୁଁ ନେଇକି ଗାଈ ମାନଙ୍କୁ ଖାଇବାକୁ ଦେଇଦେବି।
ଆଜି ମନ୍ଦିରକୁ ଅନେକ ଲୋକ ଆସି ପୂଜା ସାରି ଗଲେଣି। ସମସ୍ତେ ଠାକୁରଙ୍କୁ ଖୁଆଇବାରେ ବ୍ୟସ୍ତ, ହେଲେ ଆମ ପେଟ କଥା କେହି ବୁଝୁନାହାନ୍ତି। ଲାଗୁଛି ଆଜି ଭାଗ୍ୟରେ କିଛି ଖାଇବାକୁ ନାହିଁ ବୋଧେ। ଏଇ ଦେଖିଲୁ ଦେଖିଲୁ, ଗୋଟେ ପିଲା ହାତରେ ବ୍ୟାଗ ଧରି ଏଇ ଆଡକୁ ଆସୁଛି। ଆମ ପାଇଁ କିଛି ଖାଇବା ଆଣିଛି ବୋଧେ।
ଏ ଗୋମାତା, ତମେ ମାଡ଼ି ଯାଇ କଣ ଭାବୁଛ? ଏ ବ୍ୟାଗର ତମ ମାନଙ୍କ ପାଇଁ ଖାଇବା ଆଣିଛି। ମୋ ମା ଗଛରେ ପ୍ରଥମ ବାଇଗଣ ତୋଳି ତମ ପାଇଁ ପଠେଇଛନ୍ତି। ତମେ ନିଜର ଆଁ କର, ମୁଁ ତମକୁ ଖୁଆଇଦେବି। ଏବେ ମୁଁ କଣ କରିବି? ମୋ ହାତରେ ତ ଗୋଟିଏ ବାଇଗଣ ହିଁ ବଳିଛି। ଏତେ ମୁଁ କାହାକୁ ଖାଇବାକୁ ଦେବି?
ସେ ବାଇଗଣ ତମେ ମତେ ଦିଅ। ନା, ସେ ବାଇଗଣଟା ତମେ ମତେ ଖାଇବାକୁ ଦିଅ।
ତାକୁ ଖାଇବାକୁ ଦେଲେ ସିଏ ମନ କଷ୍ଟ କରିବ, ତାକୁ ଖାଇବାକୁ ଦେଲେ ଇଏ ମନ କଷ୍ଟ କରିବ। କଣ କରିବ ମୁଁ କିଛି ବୁଝିପାରୁନି।
ଗୋଟେ କାମ କର, ମତେ ବି ଜୋରସେ ଭୋକ ଲାଗିଛି, ସେ ବାଇଗଣଟା ମତେ ଦେଇଦିଅ, ମୁଁ ଖାଇବି।
ହେଁ, ତମକୁ ଦେବି? ମୋ ମା ତ କହିଥିଲା ଗାଈ ମାନଙ୍କୁ ଖାଇବା ଦବା ପାଇଁ।
ତମ ମାଙ୍କର କହିବାର ଅର୍ଥ ତ ଏଇଆ ନା, ଯାହାକୁ ଭୋକ ଲାଗିଥିବ ତା ପେଟ ପୁରିବା ଦରକାର। ଦେଖ, କୌଣସି ଭୋକିଲା ପ୍ରାଣୀକୁ ଖାଇବାକୁ ଦେଲେ ପୁଣ୍ୟ ମିଳିଥାଏ। ହଁ।
ବୁଝିଗଲି, ତମେ ଠିକ କହିଛ। ଏଇ ନିଅ, ଏ ବାଇଗଣଟା ତମେ ଖାଇଦିଅ।
କଣ ତମ ପାଖରେ ମୋ ପାଇଁ ବି କିଛି ଖାଇବାକୁ ଅଛି? ମତେ ଖୁବ ଜୋରରେ ଭୋକ ହଉଛି। 2 ଦିନ ହେଲା ମୁଁ କିଛି ବି ଖାଇନି।
ସରି ସାଙ୍ଗ, ମୋ ପାଖରେ ଆଉ କିଛି ବି ଖାଇବାକୁ ନାହିଁ। ଆରେ ସାଙ୍ଗ, ମନ ଦୁଃଖ କରନି, ମୋ ସହିତ ଆସ, ମୁଁ ତମକୁ ଖାଇବାକୁ ଦେବି। ବୁଝିଲ ସାଙ୍ଗ, ମୋ ମା ମତେ ଟିଫିନ କରିବା ପାଇଁ 10 ଟଙ୍କା ଦେଇଥିଲେ, ଆଉ ସେ 10 ଟଙ୍କାରେ ମୁଁ ଦୋକାନରୁ 2ଟା ବିସ୍କୁଟ କିଣି ଆଣିବି। ଗୋଟେ ତମେ ଖାଇବ, ଆଉ ଗୋଟେ ମୁଁ ସ୍କୁଲ ନେଇଯିବି। ସାଙ୍ଗ, ତମେ ଏଠି ଠିଆ ହୁଅ, ମୁଁ ଦୋକାନରୁ ବିସ୍କୁଟ କିଣି ଆଣେ। କଣ ସାଙ୍ଗ, ଏବେ ଖୁସି ତ? ତମେ ବସିକି ଏଇଠି ବିସ୍କୁଟ ଖା, ମୁଁ ସ୍କୁଲ ଚାଲିଲି। ଆରେ ସାଙ୍ଗ, ତମେ ଏଠି ବସିକି କଣ କରୁଛ?
ମୁଁ ତୁମ ଫେରିବା ବାଟକୁ ଅପେକ୍ଷା କରି ଜଗି ବସିଛି।
କିନ୍ତୁ କାହିଁକି?
ତୁମକୁ thank you କହିବା ପାଇଁ। Thank you ସାଙ୍ଗ, ଟିଫିନ ପାଇଁ ତମ ମା ଦେଇଥିବା ଟଙ୍କାରେ ତମେ ମତେ ବିସ୍କୁଟ କିଣି ଖାଇବାକୁ ଦେଲ।
ହଉ ହେଲା, ଏଥରକ ଚାଲ ଆମ ଘରକୁ ଯିବା। ବାଟରେ ଗଲା ବେଳେ କଥା ହେଇକି ଯିବା।
ସାଙ୍ଗ, ତମ ନାଁ କଣ?
ମୋ ନାଁ ପାୟଲ, ଆଉ ତମ ନାଁ?
ମୋର କିଛି ନାଁ ନାହିଁ। ବେଳେ ବେଳେ ଲୋକ ମତେ କାଳୁ ବୋଲି ଡାକନ୍ତି।
कोई बात नहीं, ଆଜିଠୁ ତମ ନାଁ ଟିପୁ।
ବାह, ଭାରି ବଢିଆ ନା।
ଆଚ୍ଛା ଟିପୁ, ତମେ ରାତିରେ ଖାଇବ କଣ?
କଣ ଆଉ ଖାଇବି, ମନ୍ଦିର ପାଖ ପୋଖରୀରୁ ପାଣି ପିଇ ଗଛ ମୂଳେ ଶୋଇପଡ଼ିବି। କାହା ଘରକୁ ଖାଇବା ମାଗିବାକୁ ଗଲେ କିଏ ବାଡ଼ିରେ ପିଟୁଛି ତ ଆଉ କିଏ ମୋ ଉପରକୁ ଟେକା ପଥର ଛାଟୁଛି।
ତମେ ମନ ଦୁଃଖ କରନି ସାଙ୍ଗ, ତୁମେ ମୋ ସାଙ୍ଗରେ ଆମ ଘରକୁ ଚାଲ। ମୋ ମାଙ୍କୁ କହି ତମକୁ ଖାଇବାକୁ ଦେବି।
ନାଇଁ ସାଙ୍ଗ, ମୋ ଦେହ ଅସନା ହେଇଛି। ମୁଁ ତୁମ ଘରକୁ ଗଲେ ତୁମ ମା ତୁମ ଉପରେ ରାଗିବେ।
ଜମାନା ଚିନ୍ତା କରନି ଟିପୁ, ମୋ ମା ଭାରି ଦୟାଳୁ। ମୋ ମା ଯେତେବେଳେ ଜାଣିବେ ମୁଁ ତମକୁ ସାଙ୍ଗରେ ନେଇ ଆସିଛି, ସେ ବହୁତ ଖୁସି ହେବେ। ଏଇ ତ ଆମ ଘର ଆସିଗଲା। ତମେ ଏଠି ଅପେକ୍ଷା କର, ମୁଁ ଯାଇକି ମାକୁ ଡାକି ଆଣୁଛି। ମା, ଇଏ ମୋ ନୂଆ ସାଙ୍ଗ, ୟା ନାଁ ଟିପୁ। ମା, ୟାର ରହିବା ପାଇଁ ଘର ନାହିଁ, ଆଉ ତାକୁ କେହି ଖାଇବାକୁ ବି ଦଉନାହାନ୍ତି। ମୁଁ ତା ଦୁଃଖ ଦେଖି ସହିପାରିଲିନି, ଆମ ଘରକୁ ଡାକି ଆଣିଲି। ତମେ ଯଦି ଅନୁମତି ଦିଅନ୍ତ ତାହେଲେ ସେ ଆମ ଘରେ ରୁହନ୍ତା।
ଆରେ ବାহ, ମୋ ଝିଅ ସତରେ ଅନେକ ବଡ଼ ହେଇଗଲାଣି। ଗୋଟେ କୁକୁର ପ୍ରତି ତୋ ମନରେ ଏତେ ଦୟା ଦେଖି ମୁଁ ଆଜି ବହୁତ ଖୁସି ପାୟଲ। ବହିରେ ପରା ଲେଖା ଅଛି, ଜୀବେ ଦୟା ପରମ ଧର୍ମ। ଜୀବଜନ୍ତୁଙ୍କ ପ୍ରତି ହିଂସା ଆଚରଣ କରିବା ଆଦୌ ଉଚିତ ନୁହେଁ। ଆଜିଠାରୁ ଟିପୁ ଆମ ଘରେ ରହିବ ଆଉ ଆମ ବାରଣ୍ଡାରେ ଶୋଇବ, ଆଉ ତାକୁ ଆମେ ଖାଇବାକୁ ଦବା। କଣ ଏଥର ଖୁସି ତ?
Thank you ମା।